Hello student, welcome back to SM Study Love YouTube channel. ଆମେମାନେ ଆଲୋଚନା କରିବା ଭାଗବତର 24 ଗୁରୁ ପ୍ରସଙ୍ଗ, ଯାହାକି ତୁମର ପେପର 7 ୟୁନିଟ୍ 2ର ଖ ବିଭାଗରେ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ କମେଣ୍ଟ କରିବ। ତ 24 ଗୁରୁ, ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ହେଇଛି। ପ୍ରଥମେ ଆମେ ତା ବିଷୟରେ ଟିକେ ପଢ଼ିବା, ତାପରେ ଆମେ 24 ଗୁରୁ ଆଡ଼କୁ ଯିବା। ବିପ୍ର ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତ ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ। ଏହା ସଂସ୍କୃତ ଭାଗବତ ଗ୍ରନ୍ଥରୁ ଅନୂଦିତ ହୋଇଥିଲେ ମଧ୍ୟ ଏହାର ଛତ୍ରେ ଛତ୍ରେ ଜଗନ୍ନାଥ ଦାସଙ୍କର ମୌଳିକତା, ପାଣ୍ଡିତ୍ୟ ଓ ବହୁ ଶାସ୍ତ୍ରଦର୍ଶିତାର ପ୍ରମାଣ ମିଳିଥାଏ। ଏହି ଗ୍ରନ୍ଥଟି ସରଳ ଭାଷା ଓ ଲୋକ ଉପଦେଶ ପାଇଁ ଏହା ଏକ ଲୋକପ୍ରିୟ ଗ୍ରନ୍ଥ ଭାବରେ ସବୁଠାରେ ବେଶ ଆଦୃତ। ଭାଗବତର ଏକାଦଶ ସ୍କନ୍ଧ ହେଉଛି ଜ୍ଞାନ, ଭକ୍ତି ଓ ତତ୍ତ୍ୱ ଦୃଷ୍ଟିରୁ ଏକ ଉଲ୍ଲେଖନୀୟ ପର୍ଯ୍ୟାୟ। ଏଥିରେ ଅତିବୁଢ଼ୀ ଜଗନ୍ନାଥ ଦାସ ଘଟଣାକ୍ରମେ ଯଦୁରାଜାଙ୍କ ଜିଜ୍ଞାସା ଓ ଅବଧୂତଙ୍କ ସମାଧାନର ଏକ ଚିତ୍ର ପ୍ରଦାନ କରିଛନ୍ତି। ଯଦୁରାଜା ଯେତେବେଳେ ଅବଧୂତଙ୍କୁ ଭେଟିଲେ, ଦେଖିଲେ ପଦ୍ମପତ୍ରରେ ପାଣି ଥିଲା ପରି ସଂସାରର ସମସ୍ତ ଲୋକଙ୍କ ଆଚାର ମଧ୍ୟରେ ଥାଇ ଅବଧୂତଙ୍କୁ ସଂସାରର ମାୟା ସ୍ପର୍ଶ କରିପାରୁନାହିଁ। ତେଣୁ ସେ ଅବଧୂତଙ୍କୁ ଏହାର ରହସ୍ୟ ପଚାରି ବୁଝିଥିଲେ। କାରଣ ମଣିଷ ଥରେ ଏ ଜଗତର ଅଳୀକ ମାୟାଜାଲରେ ପଡ଼ିଗଲେ ତା'ର ମତିଭ୍ରମ ଘଟେ। ପରବ୍ରହ୍ମଙ୍କ ସହ ମିଳିତ ହେବାର ପଥକୁ ସେ ନିଜ ଅଜ୍ଞାନତାର ଅନ୍ଧକାରରେ ଭରିଦିଏ। ଗୁରୁବାଦ ପରମ୍ପରା ପଞ୍ଚସଖା ସାହିତ୍ୟର ଏକ ଅନ୍ୟତମ ବୈଶିଷ୍ଟ୍ୟ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଏହି ଗ୍ରନ୍ଥରେ ମଧ୍ୟ ତା'ର ପ୍ରତିଫଳିତ ଦେଖାଯାଇଥାଏ। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛି ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧସ୍ଥ ଅଷ୍ଟମ, ନବମ ଓ ଦଶମ ଅଧ୍ୟାୟରେ ଥିବା 24 ଗୁରୁ ପ୍ରସଙ୍ଗ। ଅବଧୂତ ଥିଲେ ଜଣେ ସଂସାର ବିରାଗୀ, ନିରାସକ୍ତ ଓ ନିର୍ଲିପ୍ତ ପୁରୁଷ। ସଂସାରରେ ଥାଇ ମଧ୍ୟ ତାଙ୍କୁ ସଂସାରର ତାପ ସ୍ପର୍ଶ କରିପାରି ନାହିଁ। ଯଦୁରାଜା ତାହାର କାରଣ ଜିଜ୍ଞାସା କରିବାରୁ ଅବଧୂତ 24 ଜଣଙ୍କଠାରୁ ଭିନ୍ନ ଭିନ୍ନ ଦୀକ୍ଷା ଗ୍ରହଣ କରିଥିବା କଥା ଗୋଟି ଗୋଟି ବର୍ଣ୍ଣନା କରି କହିଛନ୍ତି। ତେବେ ସେଇ 24 ଗୁରୁ କ'ଣ କ'ଣ, ଚାଲ ଦେଖିବା। ପ୍ରଥମ ହେଉଛି ପୃଥିବୀ ଗୁରୁ। ପୃଥିବୀ ହେଉଛି ସ୍ଥିର, ଅଚଞ୍ଚଳ ଓ ଅବିଚଳିତ। ପ୍ରାଣୀର କଲ୍ୟାଣ କରିବା ହିଁ ତା'ର ବ୍ରତ। ସେହି ସହନଶୀଳ ପୃଥିବୀ ପୃଷ୍ଠସ୍ଥ ବୃକ୍ଷ ଓ ପର୍ବତର ମଧ୍ୟ ଏହି ଲକ୍ଷଣ। ତେଣୁ ପୃଥିବୀଠାରୁ ଅବଧୂତ ଏହି ସ୍ଥିରତା ଓ ଅଚଞ୍ଚଳତା ଗୁଣ ଶିକ୍ଷା କରିଛନ୍ତି। ମନୁଷ୍ୟ ଆତ୍ମପରଦୋଷ ହୋଇ ଦୁଃଖ ଭୋଗ କରେ। ତେଣୁ ଯେଉଁ ମନୁଷ୍ୟ ସୁଖରେ ଉନ୍ନତ ଓ ଦୁଃଖରେ ବିଚଳିତ ନ ହୋଇ ନିଜ କର୍ମରେ ନିଯୁକ୍ତ ଥାଏ, ସେହି ଲୋକ ସଂସାରରେ ଧନ୍ୟ ହୁଏ। ଏହି କାରଣରୁ ଅବଧୂତ ପୃଥିବୀକୁ ଗୁରୁ କଲେ। ଦ୍ୱିତୀୟ ଗୁରୁ ହେଉଛନ୍ତି ପବନ ଗୁରୁ। ପବନ ସର୍ବତ୍ର ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କାହାରି ପ୍ରତି ଆସକ୍ତ ନୁହେଁ। ଏ ଦେହରେ ପବନ ଅଛି, ଶରୀରକୁ ସକଳ ଗନ୍ଧ ହରି ନେଉଛି, କିନ୍ତୁ କୌଣସି ଦେହ ପ୍ରତି ତା'ର ଆସକ୍ତି ନାହିଁ। ତେଣୁ ସମଭାବ ଓ ନିର୍ଲିପ୍ତତା ହେଉଛି ପବନର ଦୀକ୍ଷା। ଅବଧୂତ ପବନକୁ ଗୁରୁ କରି ସମସ୍ତଙ୍କ ମେଳରେ ଥାଇ ମଧ୍ୟ କାହାର ସଙ୍ଗରେ ମିଶନ୍ତି ନାହିଁ ବୋଲି କହନ୍ତି। ଆକାଶ ଗୁରୁ। ମେଘ ଆକାଶରେ ଜନ୍ମ ହୋଇ ଆକାଶରେ ଢାଙ୍କି ରଖିଥାଏ। ତାହାର ଛାୟା ଭୂମିରେ ପତିତ ହୁଏ। ମେଘ ଓ ଆକାଶ ମିଶିଯାଇଥିବା ଭଳି ଦିଶନ୍ତି, ମାତ୍ର ଆକାଶ ମେଘ ସହିତ ନ ମିଶି ନିର୍ମଳ ଥାଏ। ଅବଧୂତ ସେହିଭଳି ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତ ନୁହନ୍ତି। ନିରାସକ୍ତ ଭାବରେ ସେ ସଂସାରରେ ବିଚରଣ କରନ୍ତି। ଜଳଗୁରୁ। ଲୋକମାନେ ତୀର୍ଥ ସ୍ପର୍ଶ କରି ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ମଧୁର ସୁରୁଚି ବଚନ ଶୁଣି ମଧ୍ୟ ଆହ୍ଲାଦିତ ହୋଇଥାନ୍ତି। ତୀର୍ଥରେ ସ୍ନାନ କରି, ଦର୍ଶନ କରି, ହରିନାମ କୀର୍ତ୍ତନ କରି ପ୍ରାଣୀମାନେ ପବିତ୍ର ହୋଇଥାନ୍ତି। ତେଣୁ ଅବଧୂତ ଜଳରୁ ହିଁ ଶିକ୍ଷା କଲେ ପବିତ୍ରତା। ଅଗ୍ନିଗୁରୁ।
ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ସେ ଖାଦ୍ୟର ଦୋଷ ଗୁଣ କିଛି ବିଚାର ନକରି ସବୁ ଗ୍ରାସ କରିଥାଏ। ଅବଧୂତ ସେହିପରି ବୁଲି ବୁଲି ସବୁ ଗୃହରେ ଭୋଜନ କରନ୍ତି। ତାଙ୍କର ଉଦର ହିଁ ପାତ୍ର। ଆହାରରେ ତାଙ୍କର ଭଲମନ୍ଦ ବିଚାର ନଥାଏ। ଯେଉଁଠି ଯାହା ମିଳେ ତାହା ସେ ଭୋଜନ କରନ୍ତି। ସେଥିପାଇଁ ତାଙ୍କର ଶରୀର ତେଜୋଦୀପ୍ତ ଅଟେ। ଚନ୍ଦ୍ରଗୁରୁ। ମନୁଷ୍ୟ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଓ ସୁଖ ଦୁଃଖର ଅଧୀନ। ଯେ ଜନ୍ମ ହୁଏ ସେ ଅବଶ୍ୟ ମୃତ୍ୟୁବରଣ କରେ। କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ଚନ୍ଦ୍ରର ହ୍ରାସ ବୃଦ୍ଧି ହୋଇଥାଏ। ଏହା କିନ୍ତୁ ଏକ ଭ୍ରାନ୍ତି। କାରଣ ଚନ୍ଦ୍ର କଳା ହେଉଛି ଅକ୍ଷୟ। ଏହାର କୌଣସି ହ୍ରାସ ବା ବୃଦ୍ଧି ନଥାଏ। ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ଭଳି, ଏହା ଅକ୍ଷୟ ଓ ଅମର ଅଟେ। ଏହି କଥାକୁ ହୃଦୟଙ୍ଗମ କରି ଅବଧୂତ ଚନ୍ଦ୍ରକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସୂର୍ଯ୍ୟଗୁରୁ। ସୂର୍ଯ୍ୟ ହେଉଛି ନିର୍ଲିପ୍ତ, ସର୍ବତ୍ର ସମାନ ଭାବରେ ସେ କିରଣ ପ୍ରଦାନ କରନ୍ତି। ସେ ଭଲମନ୍ଦ ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରନ୍ତି। ଆବଶ୍ୟକ ସମୟରେ ସେହି ଜଳକୁ ପୁଣି ବର୍ଷା ଆକାରରେ ତ୍ୟାଗ କରନ୍ତି। ସେ ରସ ପ୍ରତି ଆସକ୍ତି ନୁହନ୍ତି କିମ୍ବା ତାହାକୁ ତ୍ୟାଗ କରିବାରେ କୁଣ୍ଠିତ ମଧ୍ୟ ନୁହନ୍ତି। ଏ ଶରୀର ଓ ଆତ୍ମାର ସମ୍ପର୍କ। ସେହିପରି ଅବଧୂତ ସୂର୍ଯ୍ୟଙ୍କଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତି ନୁହନ୍ତି। ଶରୀରକୁ ତ୍ୟାଗ କରିବାରେ ମଧ୍ୟ ତାଙ୍କର ଦୁଃଖ ନାହିଁ। କପୋତ ପକ୍ଷୀ ଗୁରୁ। କୌଣସି ଏକ ଅରଣ୍ୟ ମଧ୍ୟରେ କପୋତୀ ଦୁଇଟି ନୀଡ଼ ରଚନା କରି ବାସ କରୁଥିଲେ। ସେମାନଙ୍କର ଦୁଇଟି ଶିଶୁ ଶାବକ ଥିଲେ। କପୋତ କପୋତୀ ଦୁହେଁ ଆହାର ଅନ୍ୱେଷଣରେ ଯାଇଥିବା ବେଳେ ବ୍ୟାଧଟିଏ ବୃକ୍ଷମୂଳରେ ଜାଲ ବିଛେଇ ଏବଂ ସେହି ଜାଲ ତଳେ କିଛି ଆହାର ବିଞ୍ଚିଦେଲା। ଆହାର ଲୋଭରେ ଶାବକ ଦୁଇଟି ଆସି ଜାଲରେ ପଡ଼ିଗଲେ। କପୋତୀ ଫେରିଆସି ପୁତ୍ରମାନଙ୍କର ଦୁଃଖ ଦେଖି ଅଧୀର ହୃଦୟରେ ନିଜେ ମଧ୍ୟ ସେହି ଜାଲକୁ ଯାଇ ପଡ଼ିଲା। କିଛି କ୍ଷଣରେ କପୋତ ଫେରି ଆସି ନିଜ ପତ୍ନୀ ଓ ପୁତ୍ରମାନଙ୍କର ଦୁଃଖ ଦେଖି ବିଳାପ କରିବାକୁ ଲାଗିଲା। ଶେଷରେ ସେ ମଧ୍ୟ ନିଜ ଜୀବନକୁ ନିଷ୍ପ୍ରୟୋଜନ ଜ୍ଞାନ କରି ମୋହବଶତଃ ଜାଲରେ ବଳେ ବଳେ ଯାଇ ପଡ଼ିଲା। ବ୍ୟାଧ ଆନନ୍ଦ ମନରେ ଚାରିଟି ଯାକ ପକ୍ଷୀକୁ ନେଇ ଗୃହକୁ ଗମନ କଲା। ଅବଧୂତ କପୋତ ପକ୍ଷୀଠାରୁ ସେ ଏହି ଶିକ୍ଷା ଲାଭ କରିଛନ୍ତି ଯେ ଅତ୍ୟଧିକ ସ୍ନେହବଶତଃ ସଂସାରରେ କୁଟୁମ୍ବ ମୋହରେ ପଡ଼ିଥିବା ଲୋକ ଏଭଳି ଦୁଃଖ ପାଏ। ମଣିଷ ଜୀବନ ହେଉଛି ଦୁର୍ଲଭ, କିନ୍ତୁ ଯିଏ ଦାରା, ସୁତ ଇତ୍ୟାଦିର ଲୋଭନକୁ ଏଡ଼ାଇ ପାରେ ନାହିଁ, ସେ ବିଷୟ ଜଞ୍ଜାଳରେ ଘାଣ୍ଟି ହୋଇ ବହୁତ ଦୁଃଖ ପାଏ ଏବଂ ଶେଷରେ ଯାଇ କୁମ୍ଭୀପାକ ନରକରେ ପଡ଼େ। ତେଣୁ ଅବଧୂତଙ୍କର କୁଟୁମ୍ବ ନାହିଁ, ଦାରା ସୁତ ନାହାନ୍ତି। ସେ ସଂସାର ପ୍ରତି ଅନାସକ୍ତ ହୋଇ ସର୍ବତ୍ର ପର୍ଯ୍ୟଟନ କରନ୍ତି। ସେ କେଉଁଥିରେ ଆସକ୍ତ ନୁହନ୍ତି। ସେ ଜଣେ ସ୍ୱାଧୀନ ମଣିଷ। ଅଜଗର ଗୁରୁ। ଅଜଗର ସଦୃଶ ଅବଧୂତ ଯାହା ଯେତେବେଳେ ପାଆନ୍ତି, ଭଲମନ୍ଦ ବିଚାର ନ କରି ଖାଇ କ୍ଷୁଧା ନିବାରଣ କରନ୍ତି। କୌଣସି ଦିନ ଆହାର ନ ମିଳିଲେ ଉପବାସ ରହିବାକୁ ସେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ସ୍ୱର୍ଗ, ନର୍କ, ସୁଖ ଦୁଃଖ, ଭଲମନ୍ଦକୁ ସେ ସମାନ ଭାବରେ ଗ୍ରହଣ କରନ୍ତି। ସମୁଦ୍ର ଗୁରୁ। ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ଗ୍ରୀଷ୍ମ ଓ ବର୍ଷାର ସମୁଦ୍ରର ହ୍ରାସ ବୃଦ୍ଧି ହୁଏ ନାହିଁ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଲେ ମଧ୍ୟ ତା'ର ସ୍ଫୀତି ଘଟେ ନାହିଁ। ତେଣୁ ସେହିପରି ସୁଖ ଦୁଃଖର ଉଦ୍ବିଗ୍ନ ଅବଧୂତ ସର୍ବଦା ସମଭାବାପନ୍ନ ଅଟନ୍ତି। ତେଣୁ ସମୁଦ୍ର ତାଙ୍କର ଗୁରୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ଗୁରୁ ଆଲୋଚନା କରିବା। ତେଣୁ ସେହି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।